ଲୋଭୀ ବୋହୂ ଆଉ କୁହୁକ ଚରଖା। ଗୋଟେ ଦିନ ଗଙ୍ଗା ଗୋଟିଏ ବଡ଼ ହାଣ୍ଡିରେ ଲହୁଣୀ ତିଆରି କରୁଥିଲା। ହାତ ହଲେଇକି ଥକି ଯାଇଥିଲା। ହଁ, ଇଏ କ'ଣ? ଯେତେ ଫେଣ୍ଟିଲେ ବି ଦହିରୁ ଲହୁଣୀ ବାହାରୁନି। ଶାଶୁମା ଆସିବା ପୂର୍ବରୁ ସେ ହାଣ୍ଡିରୁ ବି ତ ଲହୁଣୀ କାଢ଼ିବାର ଅଛି, କହିକି ସେପଟେ ଦେଖିଲା, ଆଉ ଚାରିଟା ହାଣ୍ଡି ଥୁଆ ହୋଇଥିଲା। ସେତେବେଳେ ଆସି ଗଙ୍ଗା ଦେଖିଲା ଯେ, ଆଲୋ ଇଏ କ'ଣ ଝିଅ, ଏପର୍ଯ୍ୟନ୍ତ ଗୋଟେ ବି ହାଣ୍ଡି ହେଇନି। ମୋର ବାହାରକୁ ଯିବା ସମୟରୁ ତୁ ଯୋଉ ହାଣ୍ଡିରେ ଥିଲୁ ଏବେ ବି ସେଇଠି ଅଛୁ। ଆମ ସମୟରେ ନିଜ ଶାଶୁ କହୁ କହୁ 10 ହାଣ୍ଡି ଲହୁଣୀ ବାହାର କରିକି ଦଉଥିଲୁ, ଆଉ ଆଜିକାଲିର ବୋହୂଙ୍କୁ କିଛି ଜଣା ନାହିଁ, କହିକି ଭିତରକୁ ଚାଲିଗଲା। ବିଚାରୀ ଗଙ୍ଗା ବହୁତ କଷ୍ଟରେ ଦୁଇ ପହର ଯାଏଁ ତିନିଟି ହାଣ୍ଡି ଲହୁଣୀ ବନେଇଦେଲା। ହାଏ ହାଏ, ମୋ ହାତ ବିନ୍ଧିଲାଣି, ହୋ ପଣ୍ଟା ଭାଙ୍ଗିଗଲା ଭଗବାନ, କହିକି ସେ ଯେତେବେଳେ ତା ଗୋଡ଼ ଧରୁଥିଲା ତ ମଙ୍ଗାକୁ ଦୟା ଆସିଲା। କହିକି ଭିତରକୁ ଗଲା ଆଉ ନିଜର ପୁରୁଣା ବାକ୍ସରୁ ଗୋଟିଏ ଚରଖା ଆଣିଲା ଆଉ ଗଙ୍ଗାକୁ ଦେଲା। ଏଇଟା କୁହୁକ ଚରଖା, ଏଥିରେ ଗୋଟିଏ ଥର ଦହି ଗୋଳେଇବୁ ତ ଚୁଟକିରେ ଲହୁଣୀ ବାହାରିଯିବ। ଇଏ କ'ଣ? ୟାରୁ ତ ଭଲ ମୁଁ ନିଜର ଚରଖା ଧରି ଲହୁଣୀ କାଢ଼ିବି। ଦେଖିବାକୁ ଏମିତି ଲାଗୁଛି, କିନ୍ତୁ କାମ ଦୌଡ଼ିବା ଘୋଡ଼ା ଭଳି କରେ। ହଁ, ଏହା କହି ମଙ୍ଗା ସେ ଚରଖାକୁ ହାଣ୍ଡିରେ ବୁଲେଇଲା। କିଛି କ୍ଷଣ ଭିତରେ ମଙ୍ଗା ଚରଖା ଚଲେଇବା ଆରମ୍ଭ କଲା ଆଉ ହାଣ୍ଡିରେ ଲହୁଣୀ ଭର୍ତ୍ତି ହେଇଗଲା। ଦେଖିଲୁ? ହଁ, ବନୁଛି, କହିକି ସେ ଆଶ୍ଚର୍ଯ୍ୟ ହେଇଗଲା। ଆଗରୁ ହିଁ ଦେଇ ଦେଇଥାନ୍ତ, ଏବେ ଚରଖାର ଆଉ କି କାମ ବା, କହିକି ନିଜ ହାତରେ ଥିବା ଚରଖା ଭାଙ୍ଗିଦେଲା ଆଉ କୁହୁକ ଚରଖାକୁ ଚୁମ୍ବନ ଦେଲା। ଏବେ ଦେଖ ମୁଁ ତୋର କେମିତି ବ୍ୟବହାର କରୁଛି। ଦ୍ୱିତୀୟ ଦିନରୁ ଗଙ୍ଗା ସେ କୁହୁକ ଚରଖାରୁ ଲହୁଣୀ ବନେଇବା ଆରମ୍ଭ କଲା। ଏହିଭଳି ବନେଇ ବନେଇ ଗଙ୍ଗାକୁ ଗୋଟିଏ ଉପାୟ ଆସିଲା। ମୁଁ ମୋ ବୁଦ୍ଧିରେ ଗାଁର ସବୁ ସ୍ତ୍ରୀ ଲୋକଙ୍କ ଠାରୁ ଦହି କିଣି ତାଙ୍କୁ ଘିଅ ବିକ୍ରି କରିବି। ହଁ, ଆଉ ବହୁତ ସାରା ଟଙ୍କା କମେଇବି। ସେ ଭାବିଲା ଆଉ ଭାବିକି ଗାଁରୁ ସମସ୍ତଙ୍କଠୁ ଦହି କିଣିଲା ଆଉ ଲହୁଣୀ ବାହାର କରି ଆଉ ଘିଅ ବନେଇକି ବିକ୍ରି କରିବାକୁ ଲାଗିଲା। କମ୍ ପଇସାରେ ଦହି କିଣିକି ଅଧିକ ପଇସାରେ ଘିଅ ବିକ୍ରି କରି ତାକୁ ବହୁତ ଲାଭ ହେଲା। ଦିନ ବିତି ଯାଉଥିଲା ଆଉ ଟଙ୍କା ରୋଜଗାରର ଲୋଭ ଗଙ୍ଗା ଭିତରେ ବଢ଼ି ଚାଲୁଥିଲା। ଯେତେ ବି ଘୁରେଇଲେ 10 ହାଣ୍ଡି ଲହୁଣୀରୁ ଅଧିକ ପଡ଼ୁ ହିଁ ନାହିଁ। ଏଥିରେ ଗୋଟେ ମେସିନ୍ ଲଗେଇଲେ ପୁରା ଦିନ ଚାଲିବ ଆଉ ବହୁତ ଲହୁଣୀ ବାହାର କରିକି ଦବ। ହଁ, ସେ ଅନଲାଇନ୍ ଗୋଟିଏ ମେସିନ୍ ମଗେଇଲା ଆଉ ଚରଖାକୁ ମେସିନ୍ରେ ଯୋଡ଼ିଦେଲା ଆଉ ଆଗରୁ ଅଧିକ ଲହୁଣୀ କାଢ଼ି ଅଧିକ ପଇସା ରୋଜଗାର କରିବାକୁ ଲାଗିଲା। ଆଲୋ ଇଏ କ'ଣ? ଏଥିରେ ସନ୍ତୁଷ୍ଟି ହିଁ ନାହିଁ। ଦୌଡ଼ିଲା ପରେ କ'ଣ କୋଉ ମଣିଷ କ୍ଷୀର ପିଇବାର ଦେଖିଛୁ ତୁ? ଗଙ୍ଗା ତା ଶାଶୁର କଥାକୁ ଆଉ ନଜର କଲାନି। ଓହୋ, ଇଏ ତ ଏମିତି ହିଁ କହନ୍ତି, ଘର ଉଜ୍ଜଳ ଥିବା ଯାଏ ସଜାଡ଼ି ଦବା କଥା। ହଁ, କହିକି ସେ ପୁଣି ଆଉ ଥରେ ନିଜ ଶାଶୁ କଥାକୁ ଶୁଣିଲାନି। ଗୋଟେ ଦିନ ହଠାତ୍ ଭୋଲ୍ଟେଜ ଅଧିକ ଥିବାରୁ ବହୁତ ଜୋରେ ଆୱାଜ ଆସିଲା ଆଉ ମେସିନ୍ ଜଳିଗଲା ଆଉ ସେ ମେସିନ୍ ସହିତ ଚରଖା ବି ଭାଙ୍ଗିଗଲା। ଏହା ଦେଖି ଗଙ୍ଗା ଡରିଗଲା। ହାଏ ମୋ ମେସିନ୍, ହାଏ! ଯଦି ମୋ କୁହୁକ ଚରଖା ଥାନ୍ତା, କମରୁ କମ ମୋ ଘର କାମ ତ ସହଜ ହେଇଥାନ୍ତା। ଏବେ ନା ମୋ ଚରଖା ଅଛି ନା ମୋ ମେସିନ୍, ସବୁ ଚାଲିଗଲା। ମୋ ଭାଗ୍ୟଟା ହିଁ ଖରାପ। ସେ ଏମିତି କହୁ ହିଁ ଥିଲା କି ମଙ୍ଗା ତା ସାମ୍ନାରେ ଆଣି ଦୁଇ ହାଣ୍ଡି ଦହି ରଖିଦେଇଗଲା। ଶୁଣ ବୋହୂ, ମୁଁ ବାହାରକୁ ଯାଉଛି। ଯେତେବେଳେ ଯାଏ ମୁଁ ଫେରିବି ଏଇ ଲହୁଣୀ କାଢ଼ି ଦେଇଥିବୁ। ଯଦି କରିବୁନି ତ ଘରେ ଯୋଉ ମିକ୍ସି ଅଛି ନା, ଆଉ ତାକୁ ବି କାଢ଼ିଦେବି।
ଆଉ ତତେ ଶିଳପୁଆରେ ପେଶିବାକୁ ପଡ଼ିବ, ବୁଝିଲୁ? କହିକି ସେ ବାହାରକୁ ଚାଲିଗଲା। ମତେ ଏତେ ପରିଶ୍ରମ କରାଉଛ ନା ଶାଶୁମା, ମୁଁ ତମକୁ ପରେ ଦେଖିନେବି, ମନେ ମନେ ଗଙ୍ଗା ଭାବିବାକୁ ଲାଗିଲା। ଆମକୁ ଭରସା ଅଛି ଏ ଏପିସୋଡ ବି ଆପଣଙ୍କୁ ବହୁତ ହସେଇଥିବ। ତ ଡେରି କ'ଣ ପାଇଁ? ବଜାଅ ଘଣ୍ଟି ଆଉ କର ସବସ୍କ୍ରାଇବ୍। ଆପଣ ମଙ୍ଗାର ଫ୍ୟାନ୍ ନା ଗଙ୍ଗାର, ନିଶ୍ଚୟ କହିବେ। ଆଉ ଏମିତି ମଜାଦାର ଭିଡ଼ିଓ ପାଇଁ ଦେଖନ୍ତୁ କାକା ଟିଭି। ଗୋଟିଏ ଦିନ ସକାଳୁ ସକାଳୁ ମଙ୍ଗା ଘର ଆଗରେ ଗୋଟିଏ ବଡ଼ କାର୍ ଆସି ଅଟକିଗଲା। ଶାଶୁ ଆଉ ବୋହୂ ସେ ଗାଡ଼ି ଆଡ଼କୁ ଅନେଇବାକୁ ଲାଗିଲେ। ହଁ, ଆମ ଘରକୁ କିଏ ଆସିଲା? ହାଇ, ଏତେ ବଡ଼ କାର୍! କହିକି ଦୁଇ ଜଣ ସେଇ କାର୍ ଆଡ଼କୁ ଦେଖିବାକୁ ଲାଗିଲେ। ସେଥିରୁ ଗୋଟିଏ ସ୍ତ୍ରୀ ଲୋକ ଦାମିକିଆ ଶାଢ଼ୀ ପିନ୍ଧି, କଳା ଚଷମା ପିନ୍ଧି ବହୁତ ଷ୍ଟାଇଲରେ ଚାଲି ଚାଲି ତାଙ୍କ ଘର ଆଗକୁ ଆସିଲା। ମଙ୍ଗା ତାକୁ ଦେଖିଲା ଆଉ ଆକାଶ ଆଡ଼କୁ ଦେଖିଲା। ବର୍ଷା ହେବା ପରି ଜଣା ପଡୁଥିଲା। ମଲା, ଖରା ନଥାଇ କଳା ଚଷମା ଲଗାଉଥିବା ପାଗେଳି ନିଶ୍ଚୟ ମୋ ଘରେ ଥିବା ପାଗଳ ଲୋକଙ୍କୁ ହିଁ ଦେଖା କରିବାକୁ ଆସିଥିବ, ସେ ମନରେ ଭାବିଲା। ଶୁଣୁ ବୋହୂ, ଲାଗୁଛି ତମ ଗାଁରୁ କିଏ ଆସିଛି ବୋଧେ ଆଉ। ହଁ, ଏଇ ବୁଢ଼ୀର ତ ରକ୍ତରେ ହିଁ ଖେଞ୍ଚା ମାରିବା ଗୁଣ ଅଛି। କିଏ ଦରକାର ଆପଣଙ୍କୁ? ଖାଙ୍ଗା, ମୁଁ ତମର ଛୁଆବେଳର ସାଙ୍ଗ କମଲା। ଏମିତି ଜଲ୍ଦି ଭୁଲିଗଲୁ ତୁ ମତେ? ଚଷମା ବାହାର କରି ସେ ସ୍ତ୍ରୀ ଲୋକଟି କହିଲା, କମଳା, ତୁ କେତେ ବଦଳି ଯାଇଛୁ। ଆଗରୁ ତ ଜଟ ଥିବା ଚୁଟି ଆଉ ଛୋଟ ନାକ ଥିଲା, ଏବେ ତ ଦାମିକିଆ କାର୍, ଡ୍ରାଇଭର, ଦାମିକିଆ ଶାଢ଼ୀ, ଲଟେରୀ ଲାଗିଯାଇଛି କି ତୋର? କହିକି ସେ ତା ସାଙ୍ଗକୁ ତା ପାଖକୁ ଟାଣିଲା। ଶାଶୁମା, ଇଏ ମୋ ଛୁଆବେଳର ସାଙ୍ଗ। ଛୁଆବେଳରେ ତ ବୋକି ଥିଲା, ଏବେ ଦେଖ କ'ଣ ହେଇଯାଇଛି ସେ। ଆଚ୍ଛା ଆଚ୍ଛା, ଆଉ ଏପଟେ କେମିତି ଆସିବାର ହେଲା ଝିଅ? ସେଇ କଥା କ'ଣ କି, ମୋର ବାହାଘର ଫିକ୍ସ ହେଇଯାଇଛି ତ କାର୍ଡ ଦେବାକୁ ଆସିଥିଲି। ଆଉ ଏମିତିରେ ବି ମୁଁ ଆଉ ବୋକି ନୁହେଁ। ମୋର କାର୍ଡ ଦେଖିଛ? ଇମ୍ପୋର୍ଟେଡ୍, ଦୁବାଇରୁ ମଗେଇଛନ୍ତି ମୋର ଉଡ୍ ବି ହଜବେଣ୍ଡ। ଡ୍ରାଇଭର ବି ରଖିଛି। ମୋ ଗାଁରେ ମୁଁ ଆଉ ମୋ ସ୍ୱାମୀ ସବୁଠୁ ଅଧିକ ପଇସାବାଲା ବଡ଼ଲୋକ। ଆଚ୍ଛା ଶୁଣ, ତୁ କାର୍ କିଣିଛୁ ନା ନାହିଁ? ଓହୋ, ଆରେ ମୁଁ ହିଁ ପାଗଳ। ଯଦି ତୁ କାର୍ କିଣି ଦେଇଥାନ୍ତୁ ତାହେଲେ ଏତେ ଛୋଟ ଘରେ କାହିଁକି ରହିଥାନ୍ତୁ? ଏନିୱେ, ତୁ ଚିନ୍ତା କରନା, ମୁଁ ମୋର ନିଜର କାର୍ ପଠେଇଦେବି। ତୁ ସେଥିରେ ଆରାମରେ ବସି ଏସିରେ ଆସିବୁ ଆଉ ପେଟ ଭରି ଖାଇକି ବି ଯିବୁ। ଓକେ? ତାର ଦୂର ସମ୍ପର୍କୀୟ ତାକୁ ଦେଖା କରିବାକୁ ଆସିଲା। ସାରଳା, କେତେ ଦିନ ହେଇଗଲାଣି ଦେଖିନଥିଲି, ସବୁ ଠିକ୍? ସାରଳା ଖୁବ୍ କାନ୍ଦିବାକୁ ଲାଗିଲା। ଆପଣଙ୍କୁ କିଛି ଜଣା ନାହିଁ ମାଉସୀ, ମୋ ସ୍ୱାମୀ, କହିକି ସେ କାନ୍ଦିବାକୁ ଲାଗିଲା। ଆଉ ତାହା ଶୁଣି ଗଙ୍ଗା କହିଲା,
ଆରେ, ଏଇଟା ତ ସାରଳାର ସ୍ୱର ଭଳି ଲାଗୁଛି।
କହିକି ସେ କବାଟରୁ ଲୁଚିକି ଦେଖିଲା। ଆରେ ଆରେ, ଛୋଟ ଛୁଆ ଭଳିଆ କାନ୍ଦୁଛୁ କ'ଣ ବା? କ'ଣ ହେଲା ମତେ କହ, ମୁଁ ଅଛି ନା। ନା ନା ନା, କାନ୍ଦନି ଜମା। ସାରଳା ନିଜ ଆଖିରୁ ଲୁହ ପୋଛି କରି କହିଲା, ମୋ ସ୍ୱାମୀ ଦିନ ରାତି ମଦ ପିଉଛନ୍ତି, ଆଉ ସେତିକି ନୁହଁ, ମତେ ମାଡ଼ ବି ମାରୁଛନ୍ତି। ବହୁତ ଦିନ ହେଲା ଏମିତି କରୁଛନ୍ତି ମାଉସୀ। କେତେ ଔଷଧ ପତ୍ର ଦେଲିଣି, କେତେ ଠାକୁରଙ୍କୁ ମାନସିକ କଲିଣି, ତାପରେ ବି କିଛି ହେଲାନି। ମୋ ଦ୍ୱାରା ହଉନି, ଆପଣ ହିଁ କିଛି ସାହାଯ୍ୟ କରନ୍ତୁ ମାଉସୀ। କିଛି ଔଷଧ ଦେଇପାରିବେ ତ କୁହନ୍ତୁ, ନହେଲେ କିଛି କୁହୁକ କରିପାରିବ ତ କର, ଯେମିତି ସେ ମଦୁଆ ମଦ ପିଇବା ଛାଡ଼ି ଦଉ ଆଉ ମୋ କଥା ମାନୁ। କିଛି ଏମିତି କରି ପୁଣ୍ୟ କର ମାଉସୀ। କହିକି ସେ ସାହାଯ୍ୟ ମାଗିଲା। ଚୁପ୍ ଚୁପ୍ ହେଇଯା। ଏତିକି କଥା ପାଇଁ ତୁ ଏତେ ଚିନ୍ତିତ ଥିଲୁ? ଆ ଟିକେ ରହ, ତୋ ସ୍ୱାମୀକୁ ରାସ୍ତାରେ ଆଣିବାର ମୁଁ ପ୍ରଣାଳୀ କହୁଛି। ଏହା କହି ସେ ଚାଲିଗଲା ଆଉ ତାର ପୁରୁଣା ବାକ୍ସରୁ ଅତରର ବୋତଲ କାଢ଼ିଲା। ଗଙ୍ଗା ଏସବୁ ଲୁଚିକି ଦେଖୁଥିଲା। ସେଇ ଅତରର ବୋତଲ ସାରଳାକୁ ନେଇ ସେ ଦେଖାଇଲା।
ଏଇଟା ନେ ସାରଳା, ଏଇଟା ଗୋଟିଏ କୁହୁକ ଅତର। ଏଇ ଅତରର ବାସ୍ନା ଯଦି ତୋ ସ୍ୱାମୀ ଶୁଙ୍ଘିବ ନା, ତ ତୋର ସବୁ କଥା ମାନିବ, ତୋର ପଛେ ପଛେ ହେଇ ବୁଲିବ। ଆଉ ମଦ କଥା ତୁ ଭୁଲିଯା, ସେ ତାକୁ ଛାଡ଼ିଦବ। ଏହା କହି ଅତର ବୋତଲକୁ ବାକ୍ସରେ ପୂରେଇ ସାରଳାକୁ ସେ ଦେଇଦେଲା। ହେଇଲୋ, ଏମିତିରେ କହିବା ମୁଁ ଭୁଲି ଯାଇଥିଲି ପା। ୟାର କାମ 12 ଘଣ୍ଟା ଯାଏଁ ହିଁ ଚାଲିବ। ଆଉ ହଁ, ଏଇଟା ଦିନରେ ଗୋଟିଏ ଥର ହିଁ ବ୍ୟବହାର କରିପାରିବୁ। ଆଉ ଭୁଲରେ ଯଦି ଏଇ ଅତର ବୋତଲ ଭାଙ୍ଗିଗଲା, ତାହେଲେ ୟାର ପ୍ରଭାବ ସରିଯିବ, କହିକି ତାକୁ ସାବଧାନ କଲା। ଗଙ୍ଗା ଚୁପଚାପ ହେଇ ସବୁ ଶୁଣୁଥିଲା।
ୟାକୁ କାହା ଉପରେ ବି ବ୍ୟବହାର କରିବା ଦ୍ୱାରା ସେ ମୋର କଥା ମାନିବ। ସେଇଟା ବି ସବୁ କଥା। ୟାକୁ ତ ଯେମିତି ହେଲେ ବି ହାସଲ କରିବାକୁ ପଡ଼ିବ।
ଆପଣଙ୍କୁ କେମିତି ଧନ୍ୟବାଦ ଜଣେଇବି ମୁଁ ବୁଝିପାରୁନି। ଠିକ୍ ଅଛି ମାଉସୀ, ମୁଁ ଆସୁଛି। ଗଙ୍ଗା ତାର ଯିବା କ୍ଷଣି ଜଲ୍ଦି ଜଲ୍ଦି ଉଠିକି ବାହାରକୁ ଆସିଲା।
କ'ଣ କଥା ଭାଉଜ, ବହୁତ ଦିନ ପରେ ଘରକୁ ଆସିଛ, ଜଳଖିଆ ତ ଖାଇକି ଯାଅ। କେବଳ 10 ମିନିଟ୍ ସମୟ ଦିଅ, ମୁଁ ତମ ପାଇଁ ଗରମା ଗରମ ଖାଇବା ବନେଇଦେବି, ଖାଇକି ହିଁ ଯିବ।
ସେ କହିବାକୁ ଲାଗିଲା। ଖାଦ୍ୟ ଖାଇବା ସମୟରେ ସାରଳା ପାଖରେ ଥିବା ଡବାକୁ ବଦଳାଇ ସେ ଅନ୍ୟ ଏକ ଡବା ସେଠି ରଖିଦେଲା। ସାରଳାକୁ ୟାର ଖବର ନଥିଲା। ସେ ବଦଳି ଯାଇଥିବା ଡବାକୁ ନେଇକି ଘରକୁ ଚାଲିଗଲା। ତା ପରଦିନ ସକାଳେ ଗଙ୍ଗା ସେଇ ଅତରକୁ ତା ଶାଶୁ ଉପରେ ଛିଞ୍ଚିଲା। ହଠାତ୍ ମଙ୍ଗାର ଆଖି ବଡ଼ ହେଇଗଲା ଆଉ ମଙ୍ଗା ଗଙ୍ଗା ଆଡ଼କୁ ଦେଖିବାକୁ ଲାଗିଲା।
ଆରେ ଶାଶୁ ମା, ଯାଇକି ମୋ ଗାଧେଇବା ପାଇଁ ପାଣି ତ ଟିକେ ଆଣିଦିଅ।
ସେ କହିଲା। ସେ କୁହୁକ ପ୍ରଭାବରେ ମଙ୍ଗା ଯାଇକି କୂଅରୁ ବାଲ୍ଟି ପକେଇ ପାଣି ଆଣି ବକେଟ ଭରିଲା ଆଉ ପାଣି ନେଇକି ଆସିଲା।
ଆରେ ବାଃ, ମୋ ଶାଶୁ ତ ବହୁତ ବଢ଼ିଆ କାମ କରିଦଉଛନ୍ତି। ଆଜି ପରଠୁ ମୋ ଶାଶୁଙ୍କୁ ମୋର ସବୁ କାମ କରେଇବି।
ସେ କହିବାକୁ ଲାଗିଲା।
ଶାଶୁ ମା, ମୋ ମୁଣ୍ଡରେ ତେଲ ଲଗେଇକି ମୋ ଗାଧେଇବା ପାଇଁ ପାଣି ଗରମ କର।
ବିଚାରୀ ମଙ୍ଗା ବୋହୂର ମୁଣ୍ଡରେ ତେଲ ଲଗେଇ ଗାଧେଇବା ପାଇଁ ଗରମ ପାଣି ରଖିଦେଲା।
ଏଇଟା ନିଅ ଶାଶୁ ମା, ଯେପର୍ଯ୍ୟନ୍ତ ମୁଁ ଗାଧେଇକି ଆସୁଛି ତମେ ଖାଇବା ବନେଇକି ରଖିଦବ।
ବଦଳି ଯାଇଥିବା ବୋତଲକୁ ସାରଳା ନେଇ ତା ସ୍ୱାମୀ ଉପରେ ଛିଞ୍ଚିଲା, କିନ୍ତୁ ଏହାର କିଛି ବି ପ୍ରଭାବ ପଡ଼ିଲା ନାହିଁ। ସବୁଦିନ ଭଳି ଏଇଥର ବି ମାଡ଼ ଖାଇ ମଙ୍ଗାର ଘରକୁ ସେ ଗଲା। ସେତେବେଳେ ମଙ୍ଗା ନିଜ ଘର ସାମ୍ନାରେ ମୁରୁଜ ପକଉଥିଲା। ମାଉସୀ, ଆପଣ ଯୋଉ ଅତର ଡବା ଦେଇଥିଲେ ତାର କିଛି ପ୍ରଭାବ ହେଲାନି। ମୁଁ ସେଇ ଅତରକୁ ସ୍ୱାମୀ ଉପରେ ଛିଞ୍ଚିଲି, ହେଲେ କିଛି ପ୍ରଭାବ ହେଲାନି, ଆଉ ମୋତେ ମାଡ଼ ବି ମାରିଲା। ସେଇ ସବୁକୁ ଛାଡ଼, ବୋହୂ ଥାଉ ଥାଉ ଆପଣ ଏଇ ସବୁ କାମ କାହିଁ କରୁଛନ୍ତି? କ'ଣ କହିଲ ତମେ? ବୋହୂ ମାନେ କ'ଣ? ହେଁ, କିଏ? ମାନେ ଆମ ଘରର ଲକ୍ଷ୍ମୀ। ଆଉ ଲକ୍ଷ୍ମୀ ହାତରୁ ମୁଁ କାମ କରେଇବି? ମୋ ଆଖି ଫୁଟିଯିବନି? ମଙ୍ଗା କହିବାକୁ ଲାଗିଲା। ହେଁ, ଇଏ କ'ଣ ଥିଲା?